1 କୋଟି 33 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କଟକ ବାଙ୍କି ଅଂଶୁପା ହ୍ରଦ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦୁଇ ମାଫିଆ ଗିରଫ। 1 କେଜି 335 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଭିଜିଲାନ୍ସ ଜାଲରେ ସିନ୍ଧେକେଲା ଥାନା ଆଇଆଇସି ଆଲୋକ ବେହେରା। 2020 ମସିହାର ଏକ ମାମଲାର ରଫାଦଫା ପାଇଁ ନେଉଥିଲେ 25,000 ଟଙ୍କା ଲାଞ୍ଚ। ସିନ୍ଧେକେଲା ଥାନା ସହ ଥାନାବାବୁଙ୍କ ସରକାରୀ ଘରେ ଚାଲିଛି ରେଡ୍। ରାତି ପାହିଲେ ପଦ୍ମପୁର ଭୋଟ। ଇଭିଏମ୍ରେ ତ୍ରୁଟି ଆସିଲେ ଅଧଘଣ୍ଟା ଭିତରେ ବଦଳିବ। ସକାଳ 7ରୁ 4ଟା ପର୍ଯ୍ୟନ୍ତ ମତଦାନ। ଭୋଟ ଦେବେ 2,57,474 ଭୋଟର। ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ଏକ୍ଜିଟ୍ ପୋଲ୍ ଉପରେ ରୋକ। ଦିଲ୍ଲୀ ମହାନଗର ନିଗମରେ ଭୋଟିଂ ଜାରି। ଦିନ 2ଟା ସୁଦ୍ଧା 30% ମତଦାନ। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। 1 କୋଟି 45 ଲକ୍ଷରୁ ଅଧିକ ମତଦାତା। 250 ୱାର୍ଡ ପାଇଁ 1349 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଓଲଟିଲା LPG gas tanker. Bhawanipatna Raipur NH 16ରେ ଦୁର୍ଘଟଣା। ଗ୍ୟାସ୍ ଲିକ୍ ରୋକିବାକୁ ଘଟଣାସ୍ଥଳରେ ବଲାଙ୍ଗୀର ଟେକ୍ନିକାଲ ଟିମ୍। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ରୋଷେଇ ବନ୍ଦ କରିବାକୁ ଆଲର୍ଟ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସହିତ ୟୁଟ୍ୟୁବରେ ଭିଡିଓ ଅପଲୋଡ୍ କରିବା ଘଟଣା। ଭୁଲ ମାଗିଲେ ୟୁଟ୍ୟୁବର ୟୁନିଫାଏଡ୍ ଅନିମେଷ। ଘଟଣାର ତଦନ୍ତ ପାଇଁ ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ପୋଲିସ ଟିମ୍ର ତନାଘନା ଆରମ୍ଭ।